ହ୍ୟାଲୋ ଗାଇସ୍, ଆଜି ନୂଆ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଆଜି ବ୍ଲଗ୍ଟା ହେଉଛି ମୁଁ ମୋ ବୋଉ ସାଙ୍ଗରେ ପୁରା ଦିନମାନ କାଟିବି, ମାନେ ବୋଉ ସାଙ୍ଗରେ ବ୍ଲଗ୍ଟା ରହିବ। ବୋଉର ମୋର ଏବେ ରୋଷେଇ କରିବୁ, ଯାହା ଦେଖିବୁ ଖାଇବୁ, ଯାହା କରିବୁ ଆଜି ବୋଉ ସାଙ୍ଗରେ, ପୁରା ବ୍ଲଗ୍ଟା ବୋଉ ସାଙ୍ଗରେ। ଚାଲନ୍ତୁ, ଏ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି। ମୋ ବୋଉ ମୋ ପାଇଁ ଚିଆ ସିଡ୍ସ ବତୁରେଇଛନ୍ତି, ପିଇବି ଯା। ଚିଆ ସିଡ୍ସ ପିଇବି। ବୋଉ, କେତେ ଚାମଚ ପକଉଛ କି? ବହୁତ ହେଇଯାଉଛି ମୋତେ ଲାଗୁଛି। ଏଇଟା ଭଲ ପିଇଲେ ଡେଲି ଚିଆ ସିଡ୍ସ। ମୁଁ ସବୁବେଳେ ସକାଳୁ ପିଉଛି। ମୁଁ ଥୋଇଦେଲି, ବେଶୀ ନାହିଁ ନା। ଡାଲି କ'ଣ ଛୁଙ୍କ ଦିଆହେଇନି ନା? ବୋଉ ମୋର ମସଲା କରୁଛନ୍ତି, ଅଦା, ରସୁଣ, କାଜୁ ପେଷ୍ଟ ହବ। କୋଉ କଡ଼େଇଟା ବସେଇବି?
ଏଇଟା ପସନ୍ଦ, ଏପଟେ ତେଲ କରେଇଟା।
ଏଇଟା?
ସେଇଠି ହେଇଠି।
ହଁ, ପାଇଲି।
ଇଏ ପୁରା ବାହାର।
ହଁ। ଭାଜି ଦଉଛି ଆଜି ଆଳୁ ପୋଟଳ ଆଗ। ମୋ ବୋଉର ଛୋଟ କିଚେନ୍ ଦେଖିଦିଅ। ଏଇଠି ସବୁ ମସଲା, ଏଇଠି ବାସନ ରହୁଛି, ଅଧେ ବାସନ ତଳେ ଗଡ଼େଇ ଦଉଛୁ। ଖାଇବା ମାନେ କେଇଠି ରହିଛି, ଏଇଠି ଫ୍ରିଜ୍। ଆମର ଛୋଟିଆ କିଚେନ୍ ଏଇଟା, ମିନି ମିନି କିଚେନ୍ ନା ବୋଉ? ପରେ ବୋଉଙ୍କର ସବୁ ଅଛି ଡବା ଡବି। ଟମାଟୋ ନିଅ, ଆଉ କ'ଣ ଦେବି?
ନା, ଗୋଟେ ଆଉ ପକେଇଦେବି ରେ ବା।
ହଁ, ଗୋଟେ ଟମାଟୋ ପକେଇ ଦିଅ, ତା ଭିତରେ ମିଶେଇ ପେଷ୍ଟ କରିଦେବା ଆଉ।
ଜିରା ଟିକେ ନା।
ଜିରା, ଗୋଟା ଜିରା।
ଲଙ୍କା ଗୁଣ୍ଡ ପକେଇବୁ ନା ବାଟି?
ହୁଁ।
ଟିକେ ଦଉନୁ।
ଟମାଟୋ ଭାଜିଦେ, ଗୁଣ୍ଡ ପକେଇଦେଇ, ଲଙ୍କା ପକାଉନି, ରାଗ ହେଇଯାଉଛି। ଆଁ ନା, ରାଗ ତ ଆମେ ଖାଉନୁ, ସହଜେ ଦେହ ଖରାପ ହେଇଯିବ। ବୋଉ, ଆଉ ତ କିଛି ପକେଇବେନି, ଡାଇରେକ୍ଟ ଏଇ ଅଦା ମସଲା ସାଧା ତ, ଆଉ ପିଆଜ ଫିଆଜ କିଛି ପଡ଼ିବନି। ପୋଟଳ ଟିକେ କାଢ଼ିଦବା। ବୋଉ, ଶାଗ ବୋଉ କ'ଣ କରିବ? ଶାଗ କୁହ, ଭଜା?
ଶାଗ ଭାଜିବା।
ଖାଲି ପିଆଜ ଦେଇକି? ଏଇଟା କୋଉ ଶାଗ ବୋଉ? ଏଇଟା ଏଇପଟା ଯୋଉ କୋଶଳା ନା କ'ଣ?
ହୁଁ। ଏଟା ସଜନା।
ସଜନା କୋଶଳା, ଆଉ କୋଶଳା ସୁଶଳା। ମୋ ବୋଉ ହେରିକା ବୁଲିବାକୁ ଯିବେ ସେପ୍ଟେମ୍ବରରେ ଅଯୋଧ୍ୟା, ବୋଉ ବାବା ଦି ଜଣ। ବୋଉଙ୍କ ପାଇଁ ଉପମା, ବୋଉ ଖାଇବେ। ବୋଉ, ମିଠା ଉପମା ନା କେମିତି କରୁଛ?
ଅଳ୍ପ।
କେତିକି ଦେବି ଦେଖ। ଏତିକି ନା ଟିକେ ଦେବି?
ନାଇଁ।
ଘୁଗୁନି ଟିକେ ପକେଇଦେବି। ଆମର ଘୁଗୁନି ବି ହେଇଛି ସକାଳୁ ସକାଳୁ, ଆମର ସବୁ ହେଇଛି। ସାବାସ, 20 ଚାମଚ ପକେଇଦେବା। ହଁ, ମୋ ପାଇଁ ଅଛି। ନିଅ ବୋଉ, ଖାଇଦିଅ ଏଇଠି ବସିକି।
କେତେ ଦେବି?
ପୁରୀ।
ପୁରୀ ଅଛି।
ଖାଉନ ଗୋଟେ ଖଣ୍ଡ, କୋଉଠି ଅଛି ହଟକେସରେ?
ଥାଉ ଥାଉ।
ତମେ ଖାଅ, ମୋ ପାଇଁ ମୁଁ ପୁରୀ ଉପମା ଖାଇଦେବି।
ଅଛି।
ଆଜିର ତରକାରୀ ମୁଁ ବନେଇଛି, ସରିଗଲା ତରକାରୀ, ବନ୍ଦ କର ଓ।
ସାବୁନ ଯୋଉଦିନ ଏମିତି ଇଏ ହବ ମତେ କହିବୁ, ଆଉ ଥରେ ଅର୍ଡର କରିଦେଲେ ମୁଁ ରଖିଦେବି।
ଏବେ କେତେଟା ଅଛି ସାବୁନ?
ତିନିଟା ଅଛି।
ହଉ।
ସରିଯିବ, ତୁ ଦେଖିବୁ। ଇଏ ଗଲେ ଆଣି ହାରି ଭଲ ହେଇ ସେମିତି କରିଦେଲେ ବହୁତ ଦିନ ଯାଉଛି ଭଲ।
ଫିଆ ମାର, ଏଟା 8ଟା ପ୍ୟାକ୍ ବାଲା ମଗେଇଥିଲେ।
ହଁ।
ହଁ, ହେତିକି ଦିଅ।
ସବୁ ଘୁଗୁନି ଦେଇଦେଲି।
ଘୁଗୁନି ଢାଳି ଦିଅ ତା ଦେହରେ।
ସବୁ ଦେଇଦେଲି।
ଦେଲ ବୋଉ, ଏଇଟା ଖାଇଲା ଆଉ ଭାତ ଖାଇବି ତମେ ଭାବୁଛ?
ଦିଟା।
ସା ଆଉ ଯେତିକି ଦେଇଛ, ଗୋଟେ ଚାମଚ ଦିଅ। ଧନ୍ୟବାଦ। କାନରେ କୁହନା। ପୁରୀ ତା ଦେହରେ ଗୋଟେ ଥିଲା, ଦେଇଦିଅ। ଓ।
ଏମିତିଆ ଆଣିବୁ।
ଏସି ଟିକେ ଅନ୍ କର।
ଏଇଠି।
ଟିସୁ ପେପର, ଟିସୁ ସରିଗଲା କି? ହେ, ପୁଅ ଆଣିଥିଲା କୋଉ ଦିନରୁ ବୋଉ।
ଗୋଟେ ଆଉ ଅଛି। ଏରା ଭଲ, ରୁଟିରେ ପକେଇବୁ।
ହଁ, ମୁଁ ଆଣିଦେବି ଟିସୁ ପେପର। ଟିଭି ଟିକେ ଲଗେଇଦେବା। ଆମେ ଟିକେ ପୁରୀ ଏରେ ଉପମା ପୁରେଇକି ଟିକେ ଘୁନ ଲଗେଇଦେବା, ଦେଖିବା। ବୋଉଙ୍କର ଗୋଟେ ମାନେ ଖାସିୟତ ହେଉଛି, ବ୍ରେକଫାଷ୍ଟ ହେଉଛି ଟପ୍ କ୍ଲାସ୍। ଆଉ ବୋଉଙ୍କର ହେଉଛି ଡାଲମା, ଦୁଇ ସନ୍ତୁଳା, ଯେତିକି ଭେଜ୍ ଆଇଟମ୍ ଭଲ ବନେଇବେ। ନନଭେଜ୍ ଯେଉଁଦିନ ହେବ ମୁଁ ବନେଇବି, ମଟନ୍, ମାଛ ଯାହା। ଆଉ ବୋଉଙ୍କର ନନଭେଜ୍ ହେଉଛି ମାଛ ବେସର। ମାଛ ବେସରଟା ବୋଉଙ୍କର ପୁରା ଟପ୍ କ୍ଲାସ୍, ୱାର୍ଲଡର ଟପ୍ କ୍ଲାସ୍ ମାଛ ବେସର। ହଉ, ଖାଇଦେବା। ଖାଇଦେଲେ ବୋଉଙ୍କୁ ଆଉ ଟିକେ ହେଲ୍ପ କରିବି। ବୋଉ ଶାଗ ଭାଜିବେ। ବୋଉର ସରିନି, ଚାଲିଛି ଶାଗ ଭଜା।
ଡାଲି କଲି।
ହୁଁ, ଡାଲି ସରିଲା ଏବେ ଆଉ ଶାଗ ଭଜା।
ଦହି ତ ଅଛି, ଆଉ କାହିଁ କିଣିକି ଆଣିବି? ଦେଖିଲୁ ଭଲ ଅଛି ନା ନାଇଁ?
ଦହି ଅଛି ବା।
ନା ନା, ଭଲ ଅଛି ନା ନାଇଁ?
ମୋ ବୋଉ ତକିଆ ସବୁ ନେଇ ଖରାରେ ପକେଇବେନୁ ନେଇଗଲେ। କହିଲେ ଦେ ସବୁ ତକିଆ ବାହାରେ ପଡ଼ିବ। ବର୍ଷା ପକଉଛି ତ ଟିକେ ଗମରା ଗମରା ହଉଛି, ସେଇ ଲାଗି ବୋଉ ନେଇଗଲେ। ସୁଦୃଢ଼ ପଡ଼ିଲା, ସୁଦୃଢ଼। ଓ କି ପଢ଼ାରେ ତୋର!
53 platoon force.
Rahul Gandhi ଆଉଛି ଆଉ ସେ କାହିଁ ଆଉଛି ବର ଓଡ଼ିଶା? ତା ମନା କରୁନ ଆସିବାକୁ।
ଜେଜେବାପା ସିନା।
ପଢ଼ିଲୁ ଆଉ ଥରେ ବା ପଢ଼ିଲୁ। ଉପରେ ପଢ଼, କ'ଣ ଲେଖା ହେଇଛି?
ତାକୁ ଆସିନି।
ଆରେ ପଢି ସରିଗଲା, ଏବେ ଝଡ଼ାଝଡ଼ି କରିଦେବେ, ଗ୍ୟାସ୍ ପୋଛା ହବ, ବାସନ ମଜା ହବ ନା ବୋଉ?
ଆମର ସବୁଦିନ ଗ୍ୟାସ୍।
ଧନ, ଆଜି ମାମାର ଭିଡ଼ିଓ ହଉଛି, ଖାଲି ମାମା ବ୍ଲଗ, ମାମାର ମୋର ଆଜି ବ୍ଲଗ, ଜାଣିଛୁ ନା ନାଇଁ? ତୁ ଆସିବାକୁ ଚାହୁଁଛୁ କି ବ୍ଲଗ ଭିତରେ କହ? ତତେ ଗୋଟେ ଲେଟର ଲେଖିବାକୁ ପଡ଼ିବ ମତେ। ଏରେ ହାତ କମେଇ ଦଉଛୁ ଭିଡ଼ିଓ ଆଗରେ।
ଭଙ୍ଗା ଦାନ୍ତ ଦେଖେଇବା।
ଭଙ୍ଗା ଦାନ୍ତ ଦେଖିବାକୁ ଦେଖିଦିଅ ଖାଲି, ସେଇ ପଇଲା ସାଙ୍ଗେ ସାଙ୍ଗେ।
ଇଏ ହଉଛି ଆମ ଘରର ସାନ ପୁଅ।
ମାର। ଆମ ଘରର ସାନ ପୁଅ।
ହେଲେ ବେଶୀ ଚଗଲା।
ବୋଉ ତାକୁ ବେଶୀ ଗେଲା କରିଛନ୍ତି ତ। ଆଉ ଗୋଟେ ଆମ ଘରର ମେମ୍ବର ଯିଏକି ଏବେ ଦେଖାହେଲା, ଦେଖ, ସେଇ ଘରେ ପଢିକି ପଢି ପାଗଳ ହେଇଗଲାଣି। କ'ଣ ପଢୁଛି ବର୍ଷା? ଏଇଟା କ'ଣ?
ଏଇଟା ହଉଛି ରଙ୍ଗମଞ୍ଚ।
ରଙ୍ଗମଞ୍ଚ କ'ଣ ଏଇଟା? ଓଡ଼ିଆ, ଇଂଲିଶ?
ଓଡ଼ିଆ ବା।
ଓଡ଼ିଆ honours lecture.
Yes, Odia honours, Odia honours ସବୁ।
ତା ଅବସ୍ଥା ଦେଖ। ମୋ ବୋଉଙ୍କର ଫେଭରେଟ୍ ଶୋ ଚାଲିଛି, ଝାନ୍ସୀ କି ରାଣୀ। ବୋଉ ତାଙ୍କର ଝାନ୍ସୀ ରାଣୀ ହେଉଛି 10 ଥର ସରିଗଲାଣି, ସେ ଦେଇକି 10 ଥର ସରିଗଲାଣି, ଆଉ ଥରେ ବୋଉ ଦେଖୁଛନ୍ତି। ରିପିଟ୍ ରିପିଟ୍ ଶୋ, ବୋଉଙ୍କର ଫେଭରେଟ୍ ଶୋ ଝାନ୍ସୀ କି ରାଣୀ ନା ବୋଉ?
ହଁ, ଯେତେ ଆଣିଦବୁ।
ମାନେ ପିଆଜ ତୁ କାଢି ପାରୁନୁ, ଗୋଟେ ପିଲା ହେଇଛୁ, ଛି ଛି ଛି। ଚାଲ ଖାଇବା ପାଇଁ ଆସନ ପକା। ହଁ, ପକେଇଦେ।
ଆସନ ପକା।
ମାମା ବାଢୁଛି ମୋର, ଏଇଠି ପକା। ନାଇଁ, ମୋର ସେଇପଟେ। ଖାଇବା ପାରୁଛନ୍ତି ନେଇକି ଆସ ବୋଉ, ମୁଁ ବସିଛି। ଏସି ଟିକେ ଲଗେଇ ଦେଇଛୁ, ଗରମ ହେଉଛି ବାହାରେ। ଢାଳି ଦେଲଣି ତା ମୁଣ୍ଡରେ ସବୁ ଯାକ ଡାଲି ପାଇନ। ଦହିଟା କାକୁଡ଼ି ସାଲାଡ଼ କରିବା। ମିକ୍ସଚର ଟିକେ ଖୋଲେ।
ପଛକୁ ଟିକେ ଆସୁନି ପୁଅ।
କ'ଣ?
ଏଇ ଡୁଗେ।
ହଁ, ଅନା ଅନା।
ପାଣିଟା ଆଣିଲୁନି ନା ସେଠି।
ତମେ ସେତିକି ଦଉନ, ଅଳ୍ପ ଟିକେ ବୋଉ ଗିନା ଟିକେ ନାକୁ ଦିଅ। ତମେ ଖାଇବନି ଏବେ?
କଳା କଳା।
ମୁଁ ଖାଇବି, ମୁଁ ଏରା କଣ ଖାଉଛି?
ଥାଉ ଥାଉ ଥାଉ। ଏ ବସୁନୁ।
ବସେ। ହଁ, ହେଇଛି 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 ରେ।
ମାମା କାଗଜ। କିଛି ନାହିଁ ମାମା।
ଖାଇଦେ।
ଥାଉ। ଦେଖାଯାଉଛି ଭଙ୍ଗା ଜାତୀୟ ଦେଖାଯାଉଛି ନା ନାଇଁ ଭାଇ? ଟିକେ ଦାନ୍ତ ଦେଖିଦେଲୁ, ଖାଉ ଖାଉ ଏଇ କରିଦି, ଦେଖିଦେଲି ଇ କରିଦି, ଭଙ୍ଗା ଦାନ୍ତ ଟିକେ ଦେଖା। ସେ ଦାନ୍ତ ଭିତରେ ହାତ ବାଜିବ। ହଉ, ବନ୍ଦ କରିଦିଅ। ସେଇଟା ମାରି ଦଉନୁ, ନାଲିଟା ମାରିଦେ, ବନ୍ଦ। ଚୁପ୍ ଚୁପ୍ କିରି କରୁଛି।